ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଭାଇଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ରାଜ୍ୟ ସରକାରଙ୍କ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ କୋଭିଡ-19 ପାଇଁ ପାକଶଳା ବାର ବଗିଚାରେ ପନିପରିବା ଚାଷ ନିମନ୍ତେ ବିହନ କିଟ୍ ବଣ୍ଟନ କରାଯାଇଛି। ଉକ୍ତ କିଟ୍ରେ 12 ପ୍ରକାର ପନିପରିବାର ବିହନ ଅଛି। ଏଥିରେ ଆତ୍ମଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ବ୍ଲକ ଉପାଧ୍ୟକ୍ଷ ଗୌରହରି ପରିଡ଼ା, ମନ୍ତ୍ରୀଙ୍କର ପ୍ରତିନିଧି ତାପସ କୁମାର ପ୍ରଧାନ, ଭାରପ୍ରାପ୍ତ ସହକାରୀ ଉଦ୍ୟାନ ଅଧିକାରୀ ଧନଞ୍ଜୟ ରାଉତ, ଓଭରସର ହର୍ଟିକଲଚର ସରୋଜକାନ୍ତ ପଣ୍ଡା, ଉଦ୍ୟାନ କର୍ମଚାରୀ ସୋମନାଥ ଧଳ। ବ୍ଲକର 14 ଗୋଟି ପଞ୍ଚାୟତ 1400 କିଟ୍ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଅଦ୍ୟତା 2/11/2020 ରିଖରେ 6 ଗୋଟି ପଞ୍ଚାୟତରେ ଯଥା ପୁରୁଣା ତିଗିରିଆ, ବଡ଼ ନାଉପୁଟ, ହାଟମାଳ, ଗଦାଧରପୁର, ବିନ୍ଧାନିମା, ବାଲିପୁଟ ସମୁଦାୟ 600 କିଟ୍ ବଣ୍ଟନ କରାଯାଇଛି। ଆସନ୍ତାକାଲି ଆଉ 6 ଗୋଟି ପଞ୍ଚାୟତ ବଣ୍ଟନ କରାଯିବ। କରୋନା ମହାମାରୀକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ନିୟମ ମାନି ଏହି କାର୍ଯ୍ୟକୁ ଆଗେଇ ନେଇଥିଲେ। କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।